ହାଏ ସାଙ୍ଗମାନେ, ଆଜି ମୋର ହେଇଗଲା ବ୍ରେକଅପ୍। କେମିତି ହେଲା ବ୍ରେକଅପ୍, ଆସନ୍ତୁ ଦେଖିବା। ଆରେ, ପିଆଜ କାଟୁ କାଟୁ ହେଇଗଲା ମୋର ବ୍ରେକଅପ୍। କେମିତି ଲାଗିଲା ମେରା ମଜାକ? ଆପଣମାନେ ଭାବିଲେ କ'ଣ ସତରେ ମୋ ବ୍ରେକଅପ୍ ହେଲା? ନାଇଁ, ଆଜି ମୁଁ ଆମର ଘରେ ଚିକେନ୍ ହେଇଥିଲା। ମା ମୋତେ କହିଲେ ଟିକେ ପିଆଜ କାଟିଦେବାକୁ, ସେଥିପାଇଁ ପିଆଜ କାଟୁ କାଟୁ ମୋ ଆଖିରେ ଟିକେ ଲୁହ ଚାଲି ଆସିଥିଲା। ଆପଣମାନେ ତ ଜାଣିଥିବେ, ପିଆଜ କାଟିଲେ ହିଁ ଲୁହ ଆସେ।
ଆଜି ମା କଲା ମା ହାତ ରନ୍ଧାରେ ଚିକେନ ତରକାରୀ।
ଆଉ ଆଜି ମା ହାତ ରନ୍ଧା ତିଆରି ଚିକେନ୍ ତରକାରୀ, ଆସନ୍ତୁ ଖାଇବା।
ଆସନ୍ତୁ ଖାଇବା।
ଆଉ କେମିତି ଲାଗୁଛି ଆମେ ଦେଖିବା। ଆସନ୍ତୁ ଖାଇବା ଚିକେନ୍ ଚିକେନ୍। ଏଠି ଦେଖନ୍ତୁ, ମା ହେଉଛି ମସଲା ପ୍ରସ୍ତୁତ କରୁଛି। ମା ଏଠି ଲଙ୍କା, ଟମାଟୋ ମସଲାକୁ ରେଡ଼ି କରିଦେଇଛି। ମସଲା ତା ସହିତ ଟିକେ ଟିକେ ହେଇ ଆସିଲାଣି। ତା ସହିତ ଲୁଣ, ହଳଦୀ, ଲଙ୍କା, ମାନେ ଅଲ୍ ଟୋଟାଲ୍ ଯେତିକି ମସଲାରେ ପକାଯାଏନି ସେତିକି ମୋ ମା ଆଳୁ ଆଉ ଅମୃତଭଣ୍ଡା ଭଲ ଭାବରେ ଭାଜି ଦେଇଛି।
ଦେଖନ୍ତୁ,
ଆଉ ମୁଁ ଟିକେ ଚିକେନ୍ ଧରି ତ ଷ୍ଟାଇଲ୍ ମାରିଦେନି ଟିକେ। ଆଉ ରାନ୍ଧି ତ ଜାଣିନି, ଟିକେ ଷ୍ଟାଇଲ୍ ମାରିଦେନି ଆଉ ଆପଣଙ୍କ ଆଗରେ ଆଉ ତାପରେ ମାଆକୁ ଦେଇଦେନି। ଦେଖନ୍ତୁ, ଆମର ମସଲା ରେଡ଼ି ହେଇସାରିଛି। ଆଉ ତା ସହିତ ଚିକେନ୍ ମୋ ମା ଢାଳିଦେଲା ଏବଂ ତା ସହିତ ଟିକେ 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 ଖୁସୁଣି ଖଣ୍ଡ ମାରିଦେଲା। ତା ସହିତ ପାଣି ପକାଇଦେଲା। ତା ସହିତ ମଧ୍ୟ କଷା ମଧ୍ୟ ମୋ ପାଇଁ ଖୋଲିଥିଲା। ମୋର ତ କଷା ନ ଖାଇଲେ ନ ଚଳେ, ସେଥିପାଇଁ ମୁଁ ଆସି କଷା ଟିକେ ଖାଇଦେଲି ଆପଣମାନଙ୍କୁ ଦେଖେଇକି। ଆଉ କଷାର ଟେଷ୍ଟ ବହୁତ ଭଲ ହେଇଥିଲା। ଆଉ ଇଏ ଦେଖନ୍ତୁ, ଇଏ ବସିଯାଇଛି ମୋ ଭଉଣୀ ଚିକେନ୍ ଖାଇବା ପାଇଁ। ଆମର ଏବେ ଚିକେନ୍ ତରକାରୀ ଫୁଟି ଆସିଲାଣି। ତା ସହିତ ଟିକେ ଧନିଆ ପତ୍ର ପକାଇଦେଲି। ଧନିଆ ପତ୍ର ପକାଇଲେ ବହୁତ ଟେଷ୍ଟ ଲାଗେ, ସେଥିପାଇଁ ମୁଁ ଧନିଆ ପତ୍ର ବି ମଧ୍ୟ ପକାଇଦେଲା। ତା ସହିତ ଟିକେ ଖୁସୁଣି ମାରିଦେଲି। ଦେଖନ୍ତୁ, ଚିକେନ୍ ତରକାରୀ ପୁରା ରେଡ଼ି।
ସାଙ୍ଗମାନେ, ଆଜି ହେଲା ଆମେ ଦ୍ୱିପହରେ ଆଜି ଖାଇଲେ କଦଳୀ ପତ୍ରରେ ଗରମ ଭାତ, ତା ସହିତ ସାଲାଡ଼, ଏଟା କିସ, ଆମ୍ବୁଲ ପାଣି, ଚିକେନ୍।
ଭାତ ସହିତ ଆମେ ଭାତ ଖାଇବା।
ଏଟା ଦେଖନ୍ତୁ, ଚିକେନ୍ ଝୋଳ, ଚିକେନ୍। ଏଟା ହେଉଛି ମାଛ, ଆଉ ଏଟା କ'ଣ, ଆଳୁ ଚକଟା।
ଖାଇବା ଦେଖିବା କେମିତି ଟେଷ୍ଟ ହେଇଛି। ପାଟି ଗୁଡ଼ା ଟିକେ ହବ, ପାଟି ଗୁଡ଼ା ହେଇନି। ହେଇଛି ନା?